कर्म मैं, मोक्ष भी मैं, मार्ग मैं, लक्ष्य भी मैं।
ନମସ୍କାର, ମିଷ୍ଟର ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶାରୁ ସମସ୍ତ ଭାଇ ଭଉଣୀମାନଙ୍କୁ, ଦର୍ଶକ ଦର୍ଶିକାକୁ ଆପଣଙ୍କୁ ମୁଁ ହୃଦୟରୁ ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଏଠି ମାଆଙ୍କର ଶକ୍ତିପୀଠ ଅଛି। ଲୋକମାନେ ବହୁତ ଆସୁଛନ୍ତି, କିନ୍ତୁ ମୁଁ ଦେଖୁଛି ସ୍ୱାମୀ ସ୍ତ୍ରୀ କେସ୍ ବହୁତ ଆଜିକାଲି ଅଛି, ପ୍ରେମିକ ପ୍ରେମିକା କେସ୍ ବହୁତ ଅଛି। ତ ସେଥିପାଇଁ ମୁଁ ଆଜି ଗୋଟିଏ ବଶୀକରଣ ବିଧି ଆପଣଙ୍କୁ କହିବା ପାଇଁ ଚାହୁଁଛି। ନିଶ୍ଚୟ ଭିଡ଼ିଓକୁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ। ଆଉ ଦୟାକରି ଆପଣମାନେ ସବସ୍କ୍ରାଇବ୍ କରିବେ, ଏହି ମାଆଙ୍କ ଚ୍ୟାନେଲକୁ ଆଗକୁ ନେବେ। ମୁଁ ଯାହା ଆଜି କହିବି, ପୁରା ରିଏଲ୍ ସତ୍ୟ ଘଟଣା କହିବି, ଆଉ ଆପଣମାନେ ପରୀକ୍ଷା କରନ୍ତୁ, ତାପରେ କହିବେ। ଦର୍ଶକ ବନ୍ଧୁ, ଏହି ବଶୀକରଣଟି କ'ଣ? ମୁଁ ବଶୀକରଣ ବିଦ୍ୟା ବିଷୟରେ କହିବି। ବଶୀକରଣ କ'ଣ ନା, ଯଦି ବଶୀକରଣ ପ୍ରଥମେ ଜାଣିବା କେତେ ପ୍ରକାର, ବଶୀକରଣ କେମିତି କରାଯାଏ। ଆଉ ଦେଖନ୍ତୁ, ମୋତେ କିଛି ଜଣା ନାହିଁ। ମୁଁ ମାଆଙ୍କ ଶକ୍ତିରେ ଶକ୍ତିମାନ, ମାଆଙ୍କ ବଳରେ ବଳିଆନ। ଯଦି କିଛି ଭୁଲ ଥିବ କ୍ଷମା କରିବେ, ବେଶୀ କଥା କହିବିନି। ଆପଣମାନେ କ'ଣ କରିବେ ନା, ଆଜି ମୁଁ ଗୋଟିଏ ଜଣକୁ କିପରି ବଶରେ ରଖିବେ, ସେ ରାଜା ହେଉ କିମ୍ବା ଆପଣଙ୍କ ସ୍ତ୍ରୀ ହେଉ, ଆପଣଙ୍କ ଗାର୍ଲଫ୍ରେଣ୍ଡ ହେଉ କିମ୍ବା ଆପଣଙ୍କ ପ୍ରେମିକା ହେଉ, କ'ଣ କରିବେ ନା, ଆପଣମାନେ ଦେଖିବେ ଚନ୍ଦ୍ରଗ୍ରହଣ ସମୟରେ ଆପଣ ଲାଗିଥିବ, ଚନ୍ଦ୍ରଗ୍ରହଣ ଜାଣିଥିବେ, ଚନ୍ଦ୍ରଗ୍ରହଣ ଲାଗିଥିବ, ଆପଣ ଗୋଟିଏ ମନ୍ତ୍ର ଜପ କରିବେ। ଏହି ମନ୍ତ୍ର ଓମ୍ ହ୍ରିଂ ଚାମୁଣ୍ଡା ଅମୁକ ଆକର୍ଷଣ ଆକର୍ଷଣ କୁରୁ କୁରୁ ସ୍ୱାହା, ଅମୁକ ବଶମାନ କୁରୁ କୁରୁ ସ୍ୱାହା। କିନ୍ତୁ ମୁଁ ଖାଲି ସେଥିରୁ ମୁଁ ପୁରା କହିଦେଉଛି, ନହେଲେ ଆପଣ ଶୁଣନ୍ତୁ। ଓମ୍ ହ୍ରିଂ ରକ୍ତ ଚାମୁଣ୍ଡା ଅମୁକ ଆକର୍ଷଣ ଆକର୍ଷଣ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ଆପଣମାନେ ଚନ୍ଦ୍ରଗ୍ରହଣ ସମୟରେ ଲାଗିଥିବ, ଆପଣମାନେ 10,000 ଏହି ମନ୍ତ୍ରକୁ ରୁଦ୍ରାକ୍ଷ ମାଳାର ଜପ କରିବେ। ଜପ କରିସାରିଲା ପରେ ଆପଣଙ୍କର ସିଦ୍ଧ ହୋଇଯିବ। ଆପଣ ଯଦି କାହାକୁ ସେହି ଚନ୍ଦ୍ରଗ୍ରହଣ ସମୟରେ ପୁଣି ଆପଣମାନେ କ'ଣ କରିବେ ନା, ଆପଣମାନେ ଯିବେ ଅପରାଜିତା ଗଛ ମୂଳକୁ ଯିବେ, ଆପଣ ଯଥା ବିଧି ପୂଜା ବିଧି କରି ସେଥିରୁ ଖଣ୍ଡେ ଚେର ଆଣିବେ। ଆଉ ଆଣି ସାରିଲା ପରେ ଆପଣମାନେ ଖାଦ୍ୟ ସହିତ ଯାହାକୁ ବି ଖୋଇଦେବେ, ସେ ମନ୍ତ୍ର କିନ୍ତୁ ଅଭିମନ୍ତ୍ର କରିଦେବେ, ଯାହାକୁ ଖୋଇଦେବେ, କିନ୍ତୁ ସେ ଆଜୀବନ ଆପଣଙ୍କର ବଶୀ ଭିତରେ ରହିବ, ବଶୀକରଣ ରହିବ। ଆପଣ ଯାହା କହିବେ କରିବ, ଆପଣଙ୍କର ଭୁଲ ମାନୁନଥିଲେ ଭୁଲ ମାନିବ, ସବୁ କରିବ। ଆଉ ଆପଣ ପରୀକ୍ଷା କରନ୍ତୁ, ଟିକେ ଚେକ୍ କରନ୍ତୁ ଯେ ମୁଁ ସତ୍ୟ କହୁଛି ମିଥ୍ୟା କହୁଛି। ଆପଣମାନେ ନିଜ ସ୍ତ୍ରୀମାନଙ୍କୁ, ଯଦି ଆପଣ ବିବାହିତା ପୁରୁଷ, ତାହେଲେ ଆପଣ ନିଜ ସ୍ତ୍ରୀକି ପରୀକ୍ଷା କରନ୍ତୁ। କିମ୍ବା ଏହି ପ୍ରୟୋଗ ଖାଲି ସ୍ୱାମୀ ସ୍ତ୍ରୀ କରିପାରିବନି, ସ୍ତ୍ରୀ ବି ସ୍ୱାମୀକୁ କରିପାରିବ। ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଆଉ ସମସ୍ତ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ସମସ୍ତେ ଭଲ ରୁହନ୍ତୁ, ପରିବାର ସମସ୍ତେ ଖୁସିରେ ରୁହନ୍ତୁ। ଯଦି କାହାର ପିଲା ଛୁଆ ସନ୍ତାନ ଅସୁବିଧା ହେଉଥିବ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ ନମ୍ବର ଦେଇଛି। ମାଆଙ୍କ ପାଖକୁ ଆସିକିନା ଆପଣ ବର ପାଇକିନା ପିଲା ଛୁଆ ବି ଆପଣଙ୍କର ହେଇପାରିବ। ଆଜି ପାଇଁ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଦୟାକରି ସେୟାର ବି କରିଦେବେ। ଜୟ ଜଗନ୍ନାଥ। ଲାଇକ୍ କରିବେ। ଜୟ ଜଗନ୍ନାଥ।